ପୁଣି ଥରେ ଗଞ୍ଜାମରେ ଦାଦନଙ୍କ ମୃତ୍ୟୁ। ଗାଁକୁ ଫେରିଲା ଦାଦନଙ୍କ ଶବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ଦାଦନ ମୁକ୍ତ ଓଡ଼ିଶାର ଲକ୍ଷ୍ୟ ନେଇ ଆଗକୁ ଆସି ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ, ତାହା ବୋଧେ ଆଜି କେବଳ କଥା ହୋଇ ରହିଗଲା, ବାସ୍ତବରେ ପରିଣତ ହୋଇପାରିଲା ନାହିଁ। ଆମ ଗଞ୍ଜାମ ଜିଲ୍ଲା ହେଉଛି ସବୁଠାରୁ ବଡ଼ ଦାଦନଯୁକ୍ତ ଜିଲ୍ଲା। ସରକାରଙ୍କ କହିବା ପ୍ରକାରରେ ଓଡ଼ିଶାରୁ ଦାଦନ ହଟାଇ ଓଡ଼ିଶାରେ ହିଁ ସମସ୍ତ ପିଲାଙ୍କୁ କାର୍ଯ୍ୟକ୍ଷମ କରାଇ ସମସ୍ତ ଓଡ଼ିଶାଙ୍କୁ ଦାଦନ, ପୁଣି ଥରେ ଗଞ୍ଜାମରେ ଦାଦନଙ୍କର ମୃତ୍ୟୁ। ଗାଁକୁ ଫେରିଲା ଦାଦନଙ୍କ ଶବ୍ଦ। ମୁକ୍ତ କରାଇବାର ପ୍ରତିଶ୍ରୁତିର ବିପରୀତ ଦେଖିବାକୁ ମିଳିଛି ଦାଦନର ଜିଲ୍ଲା ଗଞ୍ଜାମରେ। ଦିନକୁ ଦିନ ଦାଦନର ଦୁଃଖ ବଢ଼ିବାକୁ ଲାଗିଛି। ବାହାର ରାଜ୍ୟକୁ ଦାଦନ ହୋଇ ଯାଇ ଫେରୁଛନ୍ତି ଶବ ହୋଇ। ଏହିଭଳି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡର କାଦପଡ଼ା ଗ୍ରାମରେ। ଯୁବ ଦାଦନ ଅନିଲ ଜେନା ଦେଢ଼ ବର୍ଷ ଧରି ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ସେ 2 ମାସ ତଳେ ନିଜ ଗ୍ରାମକୁ ଆସି ପୁଣି ଯାଇଥିଲେ କାର୍ଯ୍ୟ କରିବା ଲାଗି। ସେଠି କାର୍ଯ୍ୟରତ ଥିବାବେଳେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଗୁରୁତର ଆହତ ହୋଇ ତାଙ୍କରି ବନ୍ଧୁ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ଲାଗି ନିକଟସ୍ଥ ମେଡିକାଲକୁ ଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ 3 ଦିନ କାଳ ମେଡିକାଲରେ ତାଙ୍କର ଶବ ପଡ଼ି ରହିଥିଲା। ଏହିଭଳି ପରିସ୍ଥିତିରେ ଅନିଲଙ୍କ ସାଙ୍ଗସାଥୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବ ଦାଦନ ଅନିଲଙ୍କ ଶବ ଆମ୍ବୁଲାନ୍ସ ଯୋଗେ ଆସି ତାଙ୍କ ଜନ୍ମ ମାଟିରେ ପହଞ୍ଚିଥିଲା। ଏହି ସମୟରେ ତାଙ୍କ ପରିବାର ସମେତ ସମସ୍ତ ଗ୍ରାମରେ ଶୋକାକୁଳ ପରିବେଶ ଛାଇ ଯାଇଥିଲା। ଗ୍ରାମବାସୀ ଓ ପରିବାରଙ୍କ ଲୋକଙ୍କ ସହାୟତାରେ ଅନିଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 2 ବର୍ଷ ତଳେ ଅନିଲଙ୍କ ବାହାଘର ହୋଇଥିଲା। ଘର କାନ୍ଥରେ ବାହାଘରର ନାଁ ଲିଭିବା ଆଗରୁ ଲିଭିଗଲା ଅନିଲଙ୍କ ପତ୍ନୀଙ୍କ ମଥାର ସିନ୍ଦୁର, ଆଉ ଭାଙ୍ଗିଗଲା ଶଙ୍ଖା। ତାଙ୍କର 10 ମାସର ଶିଶୁକନ୍ୟା ବାପା କଣ ଜାଣିବା ଆଗରୁ ବାପାକୁ ସବୁଦିନ ଲାଗି ହରାଇ ଆଜି ବାପହରା ହେଇଗଲା। ଅନିଲ ଜଣେ ଗରିବ ଘରର ପିଲା, ଏହେତୁ ବାହାରକୁ ଯାଇ ତାଙ୍କ ଘରର ପ୍ରତିପୋଷଣ କରୁଥିଲେ। ହେଲେ ଅନିଲ ଚାଲିଯିବା ପରେ ପରିବାରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଉକ୍ତ ଯୁବ ଦାଦନ ପରିବାରକୁ ସରକାର ସାହାଯ୍ୟ ଯୋଗାଇ ଦେବା ଲାଗି ଗ୍ରାମବାସୀ ଓ ପରିବାର ପକ୍ଷରୁ ଦାବି ଜଣାଇଛନ୍ତି। ଦିନକୁ ଦିନ ଗଞ୍ଜାମରେ ଦାଦନ ଶ୍ରମିକ ଓ ତାଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଆଗକୁ ଦେଖିବାକୁ ବାକି ରହିଲା ସରକାର କିପରି ଭାବେ ଏହି ଦାଦନମାନଙ୍କର ଦୁଃଖ ଶୁଣି ତାଙ୍କୁ ଦାଦନ ମୁକ୍ତ କରାଇ ଆମ ଓଡ଼ିଶାରେ ଆତ୍ମନିର୍ଭରଶୀଳ ଲାଗି ଉଦ୍ୟମ କରିପାରୁଛନ୍ତି ନା ତାହା କେବଳ କଥାରେ ରହିଯାଉଛି।
ଇରୁଙ୍ଗଡ଼କୋଟାଇ ତାର ଆଉ ଗୋଟେ ବ୍ରାଞ୍ଚ ଅଛି ୟୁନିଟ୍ 2, ଯେଉଁଟାକି ମାପେଡୁ ରୋଡ଼ରେ ଅଛି ଆଉ କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ।
ୱାର୍କଆଉଟ୍ ସାହାଯ୍ୟ କିଛି ନାହିଁ।
ଗଞ୍ଜାମ ବୁଗୁଡ଼ାରୁ ରିପୋର୍ଟର ପ୍ରତିଭା ସ୍ୱାଇଁ।